ଧରାପଡ଼ିଲେ ଯାଆଁଳା ମାଫିଆ, ଉଦ୍ଧାର ହେଲେ ଲକ୍ଷାଧିକ ମାଛ ଯାଆଁଳା। ପୁରୀ ଜିଲ୍ଲା ଦେବୀ ନଦୀରେ ଯାଆଁଳାକୁ କାଢ଼ିଲା ଅସ୍ତରଙ୍ଗ ସାମୁଦ୍ରିକ ମତ୍ସ୍ୟ ବିଭାଗ। ଏବେ ମାଛମାନଙ୍କର ପ୍ରଜନନ ସମୟ ଚାଲିଛି, ତେଣୁ ଯାଆଁଳାକୁ ସୁରକ୍ଷା ଦେବାକୁ ମତ୍ସ୍ୟ ବିଭାଗ ପକ୍ଷରୁ ନଦୀ ଓ ସମୁଦ୍ର ମଧ୍ୟରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ହେଲେ ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ ମୋଟର ଡଙ୍ଗା ଲଗାଇ ମାଫିଆ ଲଗାତାର ଭାବରେ ଚିଙ୍ଗୁଡ଼ି ଓ ଖଇଙ୍ଗା ମାଛ ଯାଆଁଳାକୁ ଧରୁଛନ୍ତି। ଏହି ଖବର ପାଇ ଦେବୀ ନଦୀରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ସଂଗଠନର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନୋଟି ମୋଟର ଡଙ୍ଗା, ଯାଆଁଳ ଧରିବାରେ ବ୍ୟବହୃତ ଜାଲ, ହାଣ୍ଡି ମତ୍ସ୍ୟ ଅଧିକାରୀ ଜବତ କରିଛନ୍ତି। ମାଛ ଯାଆଁଳା ଧରୁଥିବା 9 ଜଣ ମାଫିଆଙ୍କୁ କାବୁ କରି ଅସ୍ତରଙ୍ଗ ସାମୁଦ୍ରିକ ଥାନା ଜିମାରେ ଦେଇଛନ୍ତି। ସେମାନଙ୍କଠାରୁ ଜବତ ଲକ୍ଷାଧିକ ଯାଆଁଳକୁ ଦେବୀ ନଦୀରେ ଢାଳି ଦେଇଛନ୍ତି ମତ୍ସ୍ୟ ବିଭାଗ ଅଧିକାରୀ। ଧରାପଡ଼ିଲେ ଯାଆଁଳା ମାଫିଆ, ଉଦ୍ଧାର ହେଲେ ଲକ୍ଷାଧିକ ମାଛ ଯାଆଁଳା। ପୁରୀ ଜିଲ୍ଲା ଦେବୀ ନଦୀରେ ଯାଆଁଳାକୁ କାଢ଼ିଲା ଅସ୍ତରଙ୍ଗ ସାମୁଦ୍ରିକ ମତ୍ସ୍ୟ ବିଭାଗ। ଏବେ ମାଛମାନଙ୍କର ପ୍ରଜନନ ସମୟ ଚାଲିଛି, ତେଣୁ ଯାଆଁଳାକୁ ସୁରକ୍ଷା ଦେବାକୁ ମତ୍ସ୍ୟ ବିଭାଗ ପକ୍ଷରୁ ନଦୀ ଓ ସମୁଦ୍ର ମଧ୍ୟରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ହେଲେ ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ ମୋଟର ଡଙ୍ଗା ଲଗାଇ ମାଫିଆ ଲଗାତାର ଭାବରେ ଚିଙ୍ଗୁଡ଼ି ଓ ଖଇଙ୍ଗା ମାଛ ଯାଆଁଳାକୁ ଧରୁଛନ୍ତି। ଏହି ଖବର ପାଇ ଦେବୀ ନଦୀରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ସଂଗଠନର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନୋଟି ମୋଟର ଡଙ୍ଗା, ଯାଆଁଳ ଧରିବାରେ ବ୍ୟବହୃତ ଜାଲ, ହାଣ୍ଡି ମତ୍ସ୍ୟ ଅଧିକାରୀ ଜବତ କରିଛନ୍ତି। ମାଛ ଯାଆଁଳା ଧରୁଥିବା 9 ଜଣ ମାଫିଆଙ୍କୁ କାବୁ କରି ଅସ୍ତରଙ୍ଗ ସାମୁଦ୍ରିକ ଥାନା ଜିମାରେ ଦେଇଛନ୍ତି। ସେମାନଙ୍କଠାରୁ ଜବତ ଲକ୍ଷାଧିକ ଯାଆଁଳକୁ ଦେବୀ ନଦୀରେ ଢାଳି ଦେଇଛନ୍ତି ମତ୍ସ୍ୟ ବିଭାଗ ଅଧିକାରୀ। ଧରାପଡ଼ିଲେ ଯାଆଁଳା ମାଫିଆ, ଉଦ୍ଧାର ହେଲେ ଲକ୍ଷାଧିକ ମାଛ ଯାଆଁଳା। ପୁରୀ ଜିଲ୍ଲା ଦେବୀ ନଦୀରେ ଯାଆଁଳାକୁ କାଢ଼ିଲା ଅସ୍ତରଙ୍ଗ ସାମୁଦ୍ରିକ ମତ୍ସ୍ୟ ବିଭାଗ। ଏବେ ମାଛମାନଙ୍କର ପ୍ରଜନନ ସମୟ ଚାଲିଛି, ତେଣୁ ଯାଆଁଳାକୁ ସୁରକ୍ଷା ଦେବାକୁ ମତ୍ସ୍ୟ ବିଭାଗ ପକ୍ଷରୁ ନଦୀ ଓ ସମୁଦ୍ର ମଧ୍ୟରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ହେଲେ ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ ମୋଟର ଡଙ୍ଗା ଲଗାଇ ମାଫିଆ ଲଗାତାର ଭାବରେ ଚିଙ୍ଗୁଡ଼ି ଓ ଖଇଙ୍ଗା ମାଛ ଯାଆଁଳାକୁ ଧରୁଛନ୍ତି। ଏହି ଖବର ପାଇ ଦେବୀ ନଦୀରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ସଂଗଠନର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନୋଟି ମୋଟର ଡଙ୍ଗା, ଯାଆଁଳ ଧରିବାରେ ବ୍ୟବହୃତ ଜାଲ, ହାଣ୍ଡି ମତ୍ସ୍ୟ ଅଧିକାରୀ ଜବତ କରିଛନ୍ତି। ମାଛ ଯାଆଁଳା ଧରୁଥିବା 9 ଜଣ ମାଫିଆଙ୍କୁ କାବୁ କରି ଅସ୍ତରଙ୍ଗ ସାମୁଦ୍ରିକ ଥାନା ଜିମାରେ ଦେଇଛନ୍ତି। ସେମାନଙ୍କଠାରୁ ଜବତ ଲକ୍ଷାଧିକ ଯାଆଁଳକୁ ଦେବୀ ନଦୀରେ ଢାଳି ଦେଇଛନ୍ତି ମତ୍ସ୍ୟ ବିଭାଗ ଅଧିକାରୀ।